ଚକି ଧରି ପକେଇଲୁ। ହୁଁ, ଦେଖେ, ଦାଦି ମା କେ ଚକି ଆଣି ଦେଇଛନ୍ତି। ନାଇଁ କାଇଁ।
କଳା ଲୁଗା, କଳା ଶନିବାର ସବୁ କଳା। ଆଉ ଅପରାଜିତା ଫୁଲ ଆଣିଦେଇଛି ଆଉ।
ଫୁଟୁଛି କି?
ନାଇଁ ନାଇଁ, ସେଟା ଜଣଙ୍କର ଫୁଟୁଛି।
ହଁ।
ନିଅନ୍ତୁ ମା, ଭୋଗଟା ଥୋଇଦ, ସେ ଠାକୁର ଘରେ ଥୋଇଦବ।
କେତେ ଗୁଡ଼ାଏ ସବୁ କ'ଣ କ'ଣ ଆଣି ଦେଇଛନ୍ତି ଖୁଡ଼ି, ଦେଖନ୍ତୁ, ଭୋଗ କରିବା ପାଇଁ। ଆଉ ବସି ଦି ଯା ଯା କଥା ହଉଛନ୍ତି। ଦେଖ, ଦି ଯା ଯା ବହି ଚିପା ଚାପି ନେଉଛନ୍ତି। ନାଇଁ, କି ନାଇଁ।
ଏଇଟା ବୃନ୍ଦାବନ ସବୁ ଯାଇ କୋଉଟା ତିଥି ଘର କରି ଆମେ ଆଉ ଜାଣିନୁ କଳା କଳା ଲୋକ।
ତମର ପାଖ।
ନାଇଁ, ଜଗନ୍ନାଥ ନାଇଁ।
ମଙ୍ଗଳା ମନ୍ଦିର।
ହଁ, ସେ ଆହୁରି ପାଖ।
ହଁ ହଁ।
କହିଲେ ଭୋଗ ଟିକେ ମିଶି ଦେବ, ବାଣ୍ଟି ଦେଲେ। କହିଲେ, ମୁଁ କହିଲି ଫୋପାଡ଼ି ଦେଖିବା, ଗୋଟେ ଗୋଟେ ଯାହା କଲେ କଲେ। ଆଉ ଆମ ମା, ଆମେ ବି ଆମେ ଏଥର କରିଦେଲେ ଗଲା।
ହଁ। ହଁ।
ଆମ କଦଳୀ ଆମ ଡାଇନିଂ ଟେବୁଲ ଉପରେ ଅଛି।
ଆଲୋ, କାଟିବାକୁ ତ କହିଲେ।
ହଁ, କାଟି, ମୁଁ କାଟି ତମେ ଆଣ।
ଏଇଠି ଖୁଡ଼ି ଘର ସେଉ ଆଣିଲି ଆଉ କଦଳୀ ଯୋଡ଼େ ଖୁଡ଼ି ଘରୁ ଦେଲି ଆଉ।
ଆଣ, ଆମ କଦଳୀ ଆଣ, ଡାଇନିଂ ଟେବୁଲ ଉପରେ ଅଛି।
ଆଉ ଇଏ ପଇସା 4-5
ଆଉ ଦରକାର ନାହିଁ।
ଦୁବ କାହିଁ, ଦୁବ?
ଦୁବ ଦେଖିଲୁ?
ହଁ, ତାଙ୍କୁ ଦେଇଦେବି। ଏ ପୁଅ।
ତୁଳସୀ ମାତ୍ର ଗୋଟିଏ ଦରକାର।
ଅଳ୍ପ ଦରକାର।
ତୁଳସୀ ଅଳ୍ପ।
ଗୋଟିଏ।
ଆଉ କାହିଁ? ଆସ। ବେଶୀ ଦରକାର ନାହିଁ। ନଡ଼ିଆ ନନା, ସେ ନଡ଼ିଆ କୋରତି ଗାଡ଼ି ଏଇଠି ରଖିଦେବୁ କି?
ଏଇ ଯେ ସୁନ୍ଦର ଅଛି ଯେ, କେତେ ସୁନ୍ଦର ହେଇଥିଲେ। ବର୍ତ୍ତମାନ ଏ ଘରେ କ'ଣ ଆପଣଙ୍କର କିଛି ଅଛି? ଏଇଟା ଠାକୁର ଘର, କିଛି ଡିଷ୍ଟର୍ବାନ୍ସ ନାହିଁ।
ବାଉଁଶକୁ ଆଣି ସବନେ ଲାଗି ଶିରେ ଢାଳିଲା, କଳସ ବେଳକୁ କିଣିଲା। ରାଣୀ ପ୍ରେମରେ ଖାଇଲା ପ୍ରସାଦ ନଗର। ଶନି ରାହୁ କେତୁଙ୍କୁ
ନନା ଚାଲିଗଲେ ତ କହିଲା ମୁଁ ପଢ଼ିଦେବାକୁ, ତ ପଢ଼ୁଛି ଏଠି। ଦେଖନ୍ତୁ, ପଢ଼ୁଛନ୍ତି ଭାଇ।
ଶନି ରାହୁ କେତୁଙ୍କୁ ସେ ସ୍ମୃତି ବାକ୍ୟ କହି ମନାସିଲା।
କାଇଁ କାଇଁ?
ସେ ସ୍ମୃତି ଶନିଶ୍ଚର ଯେବେ କୃପା ପାଇ ନିଶ୍ଚୟ ଦେଖି ଦେଖି ଶରୀରରୁ ଘା ଶୁଖିଯାଇ ଛିଣ୍ଡିଥିବା ଅଙ୍ଗ କମଳ ଆସେ। ଦେଖି ନଗର ଲୋକେ ତାଜା କଲେ, ଧନ୍ୟ ଧନ୍ୟ ଶନି ଜମିଦାର ଘର ପୂଜା କରି ଜଣେ ଘରେ ଧନ ଲୋକେ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳାପ ହେଲା, ଯୁବତୀ ହେଲେ, ଅତିରିକ୍ତ ଜିଲ୍ଲାରେ ଶନିଶ୍ଚର ମାଟିଆ।
ଶବର ସବାରି ଶୁଣି ପାରିବେ କେଉଁ ସେହି ଆଶାରେ ସେ ବିଧି ଲହୁଆ ବିଜର ପୁଣି କାକୁତି ଆଣିବେ। ବୋଇଲେ ବୁଲାରେ ଲୁଗା କିମ୍ବା ବସ୍ତ୍ର ଅଳଙ୍କାର କିମ୍ବା ତୋ ଅଙ୍ଗରେ ନାହିଁ। ଭାବିଲେ ଇଚ୍ଛା ପୁଣି ଲାଗିଅଛି ମନକୁ ଆସିବ ପୂଜା କର ସତ୍ୟ ଅର୍ଥ ଭୟ କର ଅଭୟ ଦାନରେ ଶବର।
ସବର ସରିଗଲା, ଶବର ସରିଗଲା ଏଇଠୁ। ହଁ।
ଫୁଲ ଯୋଡ଼େ ଦେଇଦିଅ ଆଉ ପ୍ରଣାମ କରିକି ମୁଣ୍ଡିଆ ମାରିଦିଅ। ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବି ତୋର। ଏପରି ଅଭୟବାଣୀ ଶୁଣିଲା ଅହଲ୍ୟା। ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତାଣୀ ପୁଣି ଗର୍ଭବାସ କଥା। ଲେମ୍ବୁ ପାଣି ଚିପି ଦେଇଛି ହେଲା, ଚିନି ପକେଇ। କହି କହିକି ପୋତିଲା, କହି କହିକି ପୋତିଲା ଆପଣାର ମଥାରେ। ତାର ଦୁଃଖ ଶୁଣି ଶୁଣି ବୋଲି ହସିଲେ ଶବରୀ। ଅସଲ ଝିଅ ହୋଇ ତୁ ରହିବୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶୋରି ମୋରୁଚି। ଫଳମୂଳ ଆଣିଦେବି, ଆନନ୍ଦେ ଖାଇବୁ। ଆମ୍ବ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ। ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚାଗଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ, ଜନ୍ମ ହେଲା ପୁତ୍ର। ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। ଏକୋଇଶାରେ ପୂଜିଲେ ସତ୍ୟନାରାୟଣ। ନାମ ଗୋଟି ଦେଲେ ଶବରୁଣୀ ଯେ ସୁଦାମ। ଶବର ଆନନ୍ଦକେ ପାରିବ ଅବା କହି। ଧରାକୁ ସେ ସାରା ପରିମାଣେ କରୁଥାଇ। ଶନିଶ୍ଚରଙ୍କ ପଞ୍ଚମେଳା ଯେ କରାଇଲା। ବନ୍ଧୁ ପଡ଼ୋଶୀଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫୁଲ ଫଳ ପୂଜା କରିଦେଲା। ଶନିଶ୍ଚରେ ନାତିକୁ ପାଳିଲା ମନେ ହୋଇଣ ଆନନ୍ଦ। ଦିନୁ ଦିନ ବଢ଼େ ବାଳ ଜହ୍ନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ବାଳକୁ ଶିଖାଇଲା ମନେ। ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା, ତାହାକୁ ନ ଛାଡ଼ଇ କ୍ଷଣେ ହେଲେ ଶବର ଆଜାକୁ। ଦୁଇ ବର ଘଟସୂତ୍ର ଅଟଇ ବିଚିତ୍ର। ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକଳେ କାଳେ ଦେଖିଲା ହାତୀ ଧାଇଁ କଳସ ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ।
କହୁଥିଲୁ ରହିଗଲି ଦିନଟେ, ଆଉ ଦିନେ କିନ୍ତୁ କହୁଥିଲ।
ନାଇଁ ନାନୀ, ସେ ଆସିବନି, ବସରେ ଆସିବ। କାହିଁ ଆଉ ହଇରାଣ କରିକି କହିଲ? ସେ ସିଟି ବସ୍ ନା କି ବସ୍ ଆସୁଛି ଯେ ସେ ଘର ପାଖରେ କିନା ଆସୁଛି। ପ୍ରମିଳା ବାପା
ତ ଫ୍ରେଣ୍ଡସ୍, ଏ ପୂଜା ସରିଲା ତ ଭୋଗ ଟିକେ ଖାଉଛୁ। ସମସ୍ତେ ବସୁଛି ଡାଳିମ୍ବ ଏମିତି।
ଭୋଗ ଖାଇବ?
ଭୋଗ ଖାଉନୁ? ଖାଇବୁନୁ ନା? ନେ ଦେଖେନେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୂଜାପୂଜି ସରିବା ପରେ ଆମେ ସମସ୍ତେ ପ୍ରସାଦ ସାରିଲୁ। ପ୍ରସାଦ ସାରିକି ମୁଁ ଏଠି ଆସିଲି, କିଛି ପୁରୀ ବନେଇଲି। ତ ଖୁଡ଼ି ଆସିଛନ୍ତି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଖୁଡ଼ି ଆସିଛନ୍ତି। ତ ଭାଇ ବି ଆସିବେ, ତାଙ୍କେ ମିଶିକି ଯିବେ ହେରି ଖାଇକି। ତ ସେଥିଲାଗି ଜଲ୍ଦି ହିଁ ବନେଇବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ସମସ୍ତେ ଖାଇବା ବି ବସିଲେଣି। ତ ସେ ତ ଖଣ୍ଡଗିରିରୁ ଆସିଛନ୍ତି, ତ ତାଙ୍କୁ ଟିକେ ଟାଇମ୍ ଲାଗିବ ଯିବା ପାଇଁ, ତ ସେଥିଲାଗି ଜଲ୍ଦି ହିଁ ବନେଇ ନେଲୁ। ତ ଦେଖନ୍ତୁ, ଖୁଡ଼ି ବସିଛନ୍ତି ଏଠି, ଭାଇ ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି କେମିତି ପୂଜା କ'ଣ ହେଉଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଘରେ ପୂଜାଟି ହେଉଥିଲା, ତ ସେଥିଲାଗି ଆପଣମାନଙ୍କୁ ଦେଖେଇ ନେଲି କ'ଣ ପୂଜା ଚାଲିଛି କ'ଣ। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଠି ଏବେ ବି ଖାଇସାରିଲେଣି, ତ ତାଙ୍କେ ଚାଲିଯିବେ। ହେଲମେଟଟା
ଦେଖିଲୁ ମାଛ।
ହେଲମେଟ ଏପଟେ ଯିଏ କି।
ଆଉ
ହଁ, ଖୁଡ଼ି ଏପଟେ ପଳଉ। ନାଇଁ, ସେ ଯାଇଥିଲେ।
ଆଉ କଣ କରିବ? ଏବେ ରାତିରେ ଆଉ ଧରିବ କିଲୋ?
ରାତିରେ ଦିନରେ ପିନ୍ଧିଦେଲେ ଗଲା।
ରାତିରେ
ଏଇ ଟର୍ଚ ଚାର୍ଜ ଲଗେଇନି।
ଜିରୋଟା ଯିବୁ ନା, ଯା।
ହଁ, ଯା ଯା।
ନାଇଁ, ଯା ନାଇଁ।